Hello friend, good morning. Happy life with ମନୋରଙ୍ଗ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ 16 ତାରିଖ ଦିନର ଭିଡ଼ିଓ। ଟିକେ ଭିଡ଼ିଓ ଲେଟ୍ରେ ଗଲା, ସରି। ଆଉ ବସୁମତୀ ସ୍ନାନ ଦିନର। ଆଉ ସେଦିନ ସକାଳୁ ରିୟାର ସ୍କୁଲ ଖୋଲିଗଲା। ଆଉ ଅଳ୍ପ ଦିନ ସ୍କୁଲ ଛୁଟି ବି ସେଇ 10-12 ଦିନ ହେଇଥିଲା। ସେଠିରେ ବି ଅନଲାଇନ୍ କ୍ଲାସ୍ କେତେ ଦିନ ଚାଲିଥିଲା। ଆଉ ପ୍ରୋଜେକ୍ଟ ତ ମେଞ୍ଚେ, ସେଇଥିରେ ତା ଟାଇମ୍ ଗଲା। କିନ୍ତୁ ସ୍କୁଲ ଶୀଘ୍ର ଖୋଲୁଛି ବୋଲି ଆଜି ଟିକେ କୁଁ କୁଁ ହେଇକିରି ସେ ସ୍କୁଲ ବାହାରିଲା। ଆଉ ସକାଳୁ ମୁଁ ଟିଫିନ୍ କରିବାକୁ ଆସିଲି। ଆଜି ଗୋଟେ ଇଣ୍ଟରେଷ୍ଟିଂ ଭଲ ଟିଫିନ୍ କରୁଛି, ଆପଣ ବି ଦେଖନ୍ତୁ। ନା ପରଟା ନା ପୁରୀ ଯିବ ସେ। ଆଉ ଦେଖନ୍ତୁ, ଆଳୁ ମୁଁ ସିଝେଇ ଦେଇଛି ତିନି ଚାରିଟା, ମାନେ ଆମ ତିନି ଜଣଙ୍କ ପାଇଁ ଯେତିକି ଦରକାର ମୁଁ ଚାରିଟା ଖଣ୍ଡେ ଆଳୁ ସିଝେଇ ଦେଲି। ସେଥିରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଜୁଆଣି ପକାଇ ଦେଇଛି, ଟିକେ ଆମଚୁର ପାଉଡ଼ର ପକାଇ ଦେଇଛି। ଆଉ ଧନିଆ ପତ୍ର ମୋ ପାଖରେ ଅଳ୍ପ ଥିଲା, ଅଳ୍ପ ଯେତିକି ଥିଲା ମୁଁ କାଟିକିରି ପକାଇଦେଲି। କଞ୍ଚା ଲଙ୍କା କାଟିକିରି ପକାଇ ଦେଇଛି। ଆଉ ତାକୁ ଭଲକିରି ଟିକେ ସ୍ମୁଥଲି ତାକୁ ଟିକେ ଚକଟି ଦେବେ, କାହିଁକିନା ଟେଳା ଟେଳା ରହିଲା ମାନେ ସେ ବେଲା ବେଳକୁ ବାହାରିଯିବ। ଆଉ ଅଟା ବି ମୁଁ ଚକଟିକି ରଖିଦେଇଛି, ପ୍ଲେନ୍ ଅଟା ଯେମିତି ଲୁଣ ଦେଇକିରି ଖାଲି ଜଷ୍ଟ ଚକଟି ଦେଇଛି। ଆଉ ଦେଖନ୍ତୁ, ଏଇ କଡ଼େଇରେ ମୁଁ ତେଲ ଦେଇଦେଲି। ଆଉ ପୁରୀ ଛାଣିଲା ଭଳିଆ ମେଞ୍ଚେ ତେଲ ଦେଇନି। ଏତିକି ତେଲରେ ମୋର ହେଇଗଲା 7-8ଟା ଖଣ୍ଡେ ପୁରୀ ହେଇଯାଇଥିଲା ଏତିକି ତେଲରେ। ଆଉ ସେଇଟା ତ ପୁରୀ ନୁହଁ, ଦେଖନ୍ତୁ ମୁଁ ରୁଟିଠୁ ଟିକେ ଛୋଟ ଗୁଳା ନେଇଯାଇଛି। ଆଉ ତାକୁ ସେମିତି ଯେମିତି ପୁରାନ୍ତି ପୁର ନା, ସେମିତି ଦେଇକିରି ସେ ଆଳୁ ପୁର ସେଠିରେ ଦେଇଦେଇଛି। ଆଉ ଦେଇକିରି ପୁରୀ ଏତିକି ବେଲି ଦେଇଛି। ଆପଣ ଦେଖିକିରି ଟିକେ ପତଳା ହିଁ ବେଲା ହେବ। ପୁରୀ ଏମିତି ଛୋଟ ବେଲି ପାରନ୍ତି, ବଡ଼ ପୁରୀ ବେଲି ପାରନ୍ତି, ଏଇଟା ଆପଣଙ୍କ ଉପରେ ନିର୍ଭର। ଆଉ ମୁଁ କିନ୍ତୁ ଗ୍ୟାରେଣ୍ଟି ଦେଉଛି, ଆପଣ ଥରେ ବନେଇକିରି ଛୁଆଙ୍କୁ ଦିଅନ୍ତୁ, ତାଙ୍କୁ ବହୁତ ଭଲ ଲାଗିବ, ଟେଷ୍ଟି, ମାନେ ସେମାନେ ଖୁସିରେ ଖାଇବେ। ଆଉ ଟିଫିନ୍ ପାଇଁ ବହୁତ ଭଲ, କାହିଁକିନା ରିୟା କିଛି ଟିଫିନ୍ ଖାଏନି, ମୁଁ ଏମିତି ବନେଇକିରି ଦେଇଦେଲେ ସେ ଖାଇଦିଏ, ତାକୁ ପସନ୍ଦ। ଆଉ ଇଏ ବି ଖାଆନ୍ତି, କହିବେ ଏଇଟା ଭଲ ଲାଗୁଛି, ପୁରୀ ଭଳିଆ ନୁହଁ, ଡିପ୍ ଫ୍ରାଏ ହେଉନି କି ପରଟା ଭଳିଆ ସେକା ହେଉନି, ମଝାମଝିରେ ଅଛି, କିନ୍ତୁ ଟେଷ୍ଟ ଭଲ ଲାଗେ। କୁଆଡ଼େ ଜର୍ଣ୍ଣି ଟାଇମ୍ରେ ବି ଆପଣ ନେଇପାରିବେ। ଦେଖନ୍ତୁ, ତେଲ ତାତିଗଲା, ରିଫାଇନ୍ ତେଲ ମୁଁ ଦେଇଦେଇଛି ଏଠିରେ। ରିଫାଇନ୍ ଏବେ ଆମେ ବ୍ୟବହାର କରୁଛୁ ବାଦାମ ତେଲ, ଫର୍ଚୁନ୍ର ଗ୍ରାଉଣ୍ଡନଟ୍ ଅଏଲ୍ ମୁଁ ଏବେ ବ୍ୟବହାର କରୁଛି। ଆଉ ଦେଖନ୍ତୁ, ମୁଁ ତେଲ ଦେଇଦେଇଛି ସେଠିରେ। ଆଉ ସେ ଅଳ୍ପ ତେଲରେ ନା କଡ଼େଇରେ କରିବେ ସେଇଟା ଭଲ, ମାନେ ଅଳ୍ପ ତେଲ ହେଲେ ବି ସେ ଯେଉଁ ରାଉଣ୍ଡ ହେଇକି ରହିବ ନା ସେଠିରେ ଟିକେ ସେ ସେପ୍ରେ, ସେଇଟା ଶୀଘ୍ର ହେଇଯିବ, ଅଳ୍ପ ତେଲରେ ବି ହେଇଯାଏ। ଆଉ ସେଇ ଟାଇମ୍ରେ ମୁଁ ରିୟା ସାଙ୍ଗରେ କଥା ବି ହେଉଥିଲି, ସେ ରେଡ଼ି ହେଉଥିଲା ସ୍କୁଲ ଯିବା ପାଇଁ। ଦେଖନ୍ତୁ, ଅଳ୍ପ ମାନେ ମିଡ଼ିୟମ୍ରୁ ଟିକେ ସ୍ଲୋ ଫ୍ଲେମ୍ରେ ଆପଣ ତାକୁ ସେକି ଦିଅନ୍ତୁ। ଆଉ ଦୁଇ ପଟ ଯାକ ପୁରା କ୍ରିସ୍ପି ରେଡ଼୍ ରେଡ଼୍ ହେଇଯିବ ସେଇଟା। ଆଉ ବହୁତ ଟେଷ୍ଟି ବି ଲାଗେ। ଇଏ ବି ଖାଇଲେ, କହିଲେ ଆଜି ବଢ଼ିଆ ଲାଗୁଛି, ଭଲ ଟେଷ୍ଟ ଲାଗୁଛି। ଆପଣ ଥରେ କରିକିରି ଛୁଆଙ୍କୁ ଦିଅନ୍ତୁ ଆଉ ଆପଣ ବି ଖାଆନ୍ତୁ। ଗୋଟେ ମୁଁ ଟିଫିନ୍ର ଗୋଟେ ଇଜି ଆଇଟମ୍ ଆପଣଙ୍କୁ ବତେଇଦେଲି ଆଜି। ଦେଖନ୍ତୁ, ରିୟା ସ୍କୁଲ ଯିବା ପାଇଁ କୁନ୍ଥୁ କୁନ୍ଥୁ, ଆଉ ସେଇଥିପାଇଁ ମୁଁ ଏଇଟା ସାରିକିରି ନା ମୁଁ ଗାଧେଇକିରି ଗାଧେଇବା ପାଇଁ ଯାଇଥିଲି। ମୁଁ ତା ପାଇଁ ତିନିଟା ପରଟା କରିଦେଇଥିଲି, ପୁରୀ ପରଟା ତ ନୁହଁ, ପୁରୀ, ମୁଁ ତାକୁ ନାଁ ଦେଇଛି ଆଳୁ ପୁରୀ। ଆଉ ଆଳୁ ପୁରୀ କରିଦେଇଥିଲି। ଆଉ ଆଳୁ ଦେଇକିରି ନା ଆପଣ ଚାହିଁଲେ ଆଳୁ ଚକଟିକିରି ସେଠିରେ ଡାଇରେକ୍ଟ ଆପଣ ଅଟା ଚକଟିକିରି ବି କରିପାରିବେ, ସେ ବି ଭଲ ଲାଗେ। କିନ୍ତୁ ଏଇଟା ଟିକେ ମୋତେ ଭଲ ଲାଗେ ଏମିତି କରିବାକୁ। ଆଉ ଆଳୁ କୋରିକିରି ବି କରନ୍ତି, ମୁଁ ଦେଖି ଜାଣିଛି, ମୁଁ କରେ, କିନ୍ତୁ ଆଜି ଏମିତି କରିଛି। ଆପଣଙ୍କୁ ନୂଆ ଟିଫିନ୍ ଆଇଟମ୍ ଦେଇଦେଲି, ଆପଣ ଛୁଆଙ୍କ ପାଇଁ ନିଶ୍ଚୟ ବନାନ୍ତୁ। ଆଉ ତାପରେ ମୁଁ ବି ଛାଡ଼ିବାକୁ ଯିବି, ସେଇଥିପାଇଁ ମୁଁ ଗାଧେଇକିରି ପଳେଇ ଆସିଥିଲି, ଗାଧେଇ ଯାଇଥିଲି। କ୍ଷୀର ନେଇଯା, କ୍ଷୀର ନେଇଯା।
କ୍ଷୀର ପିଇବିନି।
ହୁଁ।
ହଁ, ପିଇବିନି।
ହଁ।
ଆରେ ମମ୍ମି, ଭଲ ଲାଗେନି ସକାଳୁ ସକାଳୁ।
କ'ଣ ବିସ୍କୁଟ ଦୁଇଟା ଖାଇକିରି କ୍ଷୀର ପିଇ।
କ୍ଷୀର ପିଇବିନି।
କ୍ଷୀର ପିଇ।
କ୍ଷୀର ପିଇବିନି। କ୍ଷୀର ପିଇବିନି।
ଟିକେ ପିଇଦେ। ଆରେ ସକାଳୁ କ୍ଷୀରଟା ପିଇକିରି ଯା। ଏତେବେଳୁ।
ବାଜି।
ଚାଲ, ମୁଣ୍ଡ କୁଣ୍ଡେଇ ଦେବି। ଏଇଟା ଏଇଥିରେ ପୁରେଇ ଦେ, ହବ। ପୁରେଇକିରି ଦେଖ ତ ଆଗ। ଆଗ ଦେଖ ର।
ଦେଖେଇକି ନେବା ପାଇଁ ତତେ ଇଚ୍ଛା ନାହିଁ କ'ଣ? ଏଇଟା ଏ ଭିତରେ ନେଇଗଲେ ହଉନି।
ଆରେ ସେଟା ଗୋଟେ ଆଙ୍ଗୁଠିରେ ବି ଧରି ହେଇଯିବ।
ଆଉ ଧରିବା ନାହିଁ, ଅନ୍ୟ ହାତ ତ ଖାଲି ହେବା ଦରକାର ନା ନାଇଁ ପୁଣି। ଧରିବା ସିଧା କରେ।
ସେଟା ଗୋଟେ ଆଙ୍ଗୁଠିରେ ଧରି ହେଇଯିବ।
ହେଲାନି।
ସେଟା ଗୋଟେ ଆଙ୍ଗୁଠିରେ ଧରିଦେବୁ ଏମିତିକିନା।
ହେଲାନି।
ଏବେ କ'ଣ ଦି ହାତରେ ତୋତେ ଧରିବାକୁ ପଡ଼ିଥାନ୍ତା।
ସେଇଟା ଏମିତି ସୁବିଧା ହେଲାନି ଇଏ।
ଓ ହୋ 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 ହୋ, ହଁ, ହଉ, କେତେଟା ପ୍ରୋଜେକ୍ଟ ଧରିଛୁ? ଦୁଇଟା। ଯା, ମୁଁ ଆସୁଛି ରହ। କିଛି ଶୁଣିବନି, ଏଡ଼େ ବଦମାସ ଛୁଆଟା ଯେ। ବାପା ସ୍କୁଲ ଯାଉଛନ୍ତି ବ୍ୟାଗ୍ ଧରିକିରି। ଆଉ ତା ପ୍ରୋଜେକ୍ଟ ଏତେ ଥିଲା, ସେଇଥିପାଇଁ କାର୍ରେ ଆମେ ତାକୁ ଛାଡ଼ିବାକୁ ଆସିଥିଲୁ ଦୁହେଁ ଯାକ। ଦେଖନ୍ତୁ, ସ୍କୁଲରେ କିଏ ବି ନାହାନ୍ତି, ପୁରା ବିଲ୍ଡିଂ ପୁରା ଖାଲି ପଡ଼ିଛି। ଆଉ ଆମେ ଟିକେ ଶୀଘ୍ର ପଳେଇ ଆସିଲୁ 7ଟା ବେଳକୁ। ଦେଖନ୍ତୁ, ତାଙ୍କ ସୁଇମିଂ ପୁଲ୍ ସେଠି ଛୁଆମାନେ ତାଙ୍କ ସ୍କୁଲର ପୁରା ପ୍ଲେଗ୍ରାଉଣ୍ଡ, ତାଙ୍କ ସାମ୍ନାରେ ଗାର୍ଡ଼େନ୍ ଅଛି ସେଇଟା। ଆଉ ଦେଖନ୍ତୁ, ଭିତରେ ପୁରା ଖାଲି, ପୁରା ସୁନସାନ ଥିଲେ ସେଠି, ମାନେ ଛୁଆ ଆସିନାହାନ୍ତି, କିଏ ନାହାନ୍ତି। ହଁ, ସେଇଟା କାହାର ପ୍ରୋଜେକ୍ଟ ନା କ'ଣ?
ନାଇଁ, ବାୟୋଲୋଜିର ପ୍ରୋଜେକ୍ଟ ତାଙ୍କର।
ତୋର କୋଉଠି କାର୍ଡ଼ ପୁସ୍ କରିବ? କୋଉଠି କୋଉଠି? ଏଇଟା। ହୁଁ? ଏଇଟା ଆଚ୍ଛା। ଆଉ ସ୍କୁଲରେ ଯେହେତୁ କିଏ ନଥିଲେ ନା ଫ୍ରେଣ୍ଡ, ସେଇଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିଲା। ତଳକୁ ଆସିକିରି ନା ତଳେ ମାନେ 15 ମିନିଟ୍ ଖଣ୍ଡେ ଠିଆ ରହି ବସିବାକୁ ପଡ଼ିଲା। କାହିଁକିନା ଜାଣିଥିବେ ମାଆର ମାନେ ମନ, ବାପା ମାଆଙ୍କର, ଝିଅର ବାପା ମା' ହେଲେ ଯେଉଁ କଷ୍ଟଟା ନା, ଡର ଯେଉଁ ଥାଏ, ତାକୁ ଏକା ଛାଡ଼ିବାକୁ ଫ୍ଲୋରରେ ଇଚ୍ଛା ବି ହେଲାନି, ଏକଲା କେମିତି ରହିବୁ। ସେଇଥିପାଇଁ ଆସିକିରି, ସତ କହିବାକୁ ଗଲେ ଝିଅର ମାଆର ଯେଉଁ ମନଟା ନା, ସେଇଟା ଗୋଟେ ଝିଅର ମା ହିଁ ଜାଣିବ ସେ କଷ୍ଟଟା। ସେଇଥିପାଇଁ ବାହାରେ ଆସିକିରି ଅପେକ୍ଷା କଲୁ। ଛୁଆ ଯେତେବେଳେ ଆସିବା ଆରମ୍ଭ ହେଲେ, ବସ୍ ଆସିଲା, ଛୁଆ ଆସିଲେ, ତାପରେ ତାକୁ ଛାଡ଼ିକିରି ଆସିଲୁ। ଆଉ ଆସିଲା ପରେ ପୁଣି ମୁଁ ଘର କାମରେ ଲାଗିଗଲି, ମାନେ ଘର ଝାଡ଼ାଝୁଡ଼ି। ରିୟା ଆଜି ସ୍କୁଲ ଯାଇଛି, ତା ବେଡ଼୍ ଫେଡ଼୍ ଝାଡ଼ିକିରି ତା ଟେବୁଲ୍ ଫେବୁଲ୍ ସବୁ ସଫା କଲି। ଆଉ ରିଚା ଆଜି ସକାଳୁ ସକାଳୁ ଫୋନ୍ କଲା। ଇଏ ଡ୍ୟୁଟି ଯାଇସାରିଲେଣି, 9ଟା ଖଣ୍ଡେ ଟାଇମ୍ ହେଇଛି। ମୁଁ ମୋର ମାନେ କାମ କରୁଥିଲି ରିଚା ସାଙ୍ଗେ କଥା ହେଇକିରି। ଆଉ ଆଜି ତ ବସୁମତୀ ସ୍ନାନ, ଟିକେ କାମ ବି ଡେରି ହେବ, କାହିଁକିନା ପୂଜାପୂଜି ଟିକେ ଡେରି, ମାନେ ଟାଇମ୍ ଲାଗିବ। ସେଇଥିପାଇଁ ମୁଁ ପୂଜା କରିବାକୁ ଯାଇନଥିଲି। ଆଜି ଆଗ ଘର କାମ ସାରିଦେବି, ମାନେ ସବୁ ସାରିଲା ପରେ ପୂଜା କରିବା ପାଇଁ ଯିବି। ଆଉ ସକାଳୁ ତରତରେ ଗାଧେଇ ଦେଇକିରି ଖାଲି ପଳେଇଥିଲି। ଆଉ ନ ଗାଧେଇକିରି କୁଆଡ଼େ ଯିବାକୁ ବି ଇଚ୍ଛା ବି ହୁଏନି ନା, ସେଇଟା ଗୋଟେ ଭଲ ଲାଗେନି ନ ଗାଧେଇବା ଯାଏଁ। ସେଇଥିପାଇଁ ମୁଁ ତରତରେ ଗାଧେଇ ଦେଇକିରି ତାକୁ ଯାଇଥିଲୁ ଛାଡ଼ିବା ପାଇଁ। ଆଉ ସେ ତ ଆସିବ ଯାଇକିରି ଆସିଲା 2ଟା ପାଖାପାଖି। ଆଜି ମାନେ ସେମିତିରେ ଟିକେ ଡେରି ବି ହେଇଥିଲା, 2ଟା 5-10 ହେଇଯାଇଥିଲା ଫେରିଲା ବେଳକୁ। ଆଉ ଦେଖନ୍ତୁ ତା ରୁମ୍, ମାନେ ଡେଲି ଛୁଟି ତକରେ ନା ମୁଁ ଯେତେ ଥର ସଫା କରୁଥିଲି, ସେ ସେତେ ଥର ଅଳିଆ କରିକି ମାନେ ସେ ଟେବୁଲ୍ ଉପରେ ନା ଗଦେଇ ଦେବ ସବୁ ଜିନିଷ। ଆଉ ସେ ଯେଉଁ ଡ୍ରଇଂ ପେଣ୍ଟିଂ ସବୁ କରିକିରି ସେଠି ଗଦେଇ ଗଦେଇକିରି ସବୁଦିନେ ମାନେ ସେମିତି କଲା। ମୁଁ ସେଠୁ ଆସିଲି ମୋ ମାନେ ଡ୍ରଇଂ ରୁମ୍କୁ। ରାତିରେ ଯେହେତୁ କପଡ଼ା ଆଣିକିରି ସବୁ ପକେଇ ଦେଇଥିଲି ସୋଫା ଫୋଫା ଉପରେ। ଆଉ ଟିକେ ରାତିରେ ନା କପଡ଼ା ବାହାରେ ରଖିବାକୁ ଟିକେ ଫିଲ୍ ଲାଗେ, ଭଲ ଲାଗେନି। ସେଇଥିପାଇଁ ଯେତେ ଦୂର ଚେଷ୍ଟା କରେ ନା, ଓଦା କପଡ଼ା ହେଲେ ବି ମୁଁ ଆଣିକିରି ସୋଫାରେ ପକେଇ ଦେଇଥାଏ ତାକୁ। ହ୍ୟାଲୋ ଫ୍ରେଣ୍ଡ, ଆଉ ଦେଖିଲେ କେମିତି ପଡ଼ିଥିଲା ମୋ ଘରେ ଯେମିତି ଲୁଗାପଟା। ଏବେ ଜଷ୍ଟ ରଖା ରଖି ରଖିନି, ନେଇକିରି ବେଡ଼୍ ଉପରେ ଗଦେଇ ଦେଇଛି, ତାକୁ ପଛେ ଫୋଲ୍ଡ କରିବି। ଆଉ ଆଜି କ'ଣ ହେଲା ନା, ଆଜି କାଲି ସନ୍ଧ୍ୟାବେଳେ କପଡ଼ା ଜଷ୍ଟ ଶୁଖେଇଛି, ବର୍ଷା ମେଘ ପବନ ମାଡ଼ି ଆସିଲା। ଆଉ ତ ମୁଁ ସନ୍ଧ୍ୟାରେ କପଡ଼ା ଶୁଖାଏ, ଖରା ପାଇଁ ବାହାରେନି। ତାକୁ ଆଣିକିରି ଆଉ ତ ତାର ଫାର କିଛି ନାହିଁ, ସୋଫା ଉପରେ ସବୁ ପକେଇ ଦେଇଥିଲି। ଆଉ ଦେଖିଲା ବେଳକୁ ସନ୍ଧ୍ୟାବେଳେ ବିଲକୁଲ ବର୍ଷା ହେଲାନି, ରାତି 1 ବେଳକୁ ବର୍ଷା ହେଲା। ବର୍ଷା ହେଲା କ'ଣ, ଆମ ଛାତରୁ ପାଣି ଟପକିଲା ବେଡ଼୍ ଉପରେ। ତାପରେ ନିଦ ଭାଙ୍ଗିଲା ଯେ ହଁ, ପାଣି କେଉଁଠୁ ପଡ଼ୁଛି ନା, ଛାତରୁ ପାଣି ପଡ଼ୁଛି, ଟପକୁଛି, ଠିକ୍ ମୁହଁ ଉପରେ ପାଣି ଟପକୁଛି। ଇଏ ମୋତେ ଉଠେଇକିରି କହୁଛନ୍ତି, ଉଠ, ପାଣି ପଡ଼ୁଛି, ବର୍ଷା ହେଉଛି। ମୁଁ କହିଲି, ନା, ଏସିରୁ ପାଣି ଛିଟକୁଥିବ, ଶୋଇପଡ଼ ଶୋଇପଡ଼। ସେ ହେଲେ କପଡ଼ା ଭିତରୁ ଏବେ ଶୁଖିଗଲା, ନେଇକି ତାକୁ ରଖିଦେଇଛି। ଆଉ ଆଜି ରିୟାର ସ୍କୁଲ ଖୋଲିଲା। ଖୋଲିଲା ମାନେ 2 ସପ୍ତାହ ଛୁଟି ଦେଇଥିଲେ, ଆଜି ସ୍କୁଲ ଖୋଲିଲା ବେଳେ ସେଇଥିପାଇଁ 6:30ରୁ ମୁଁ ଗାଧେଇ ପଡ଼ିଛି, ତାକୁ ଟିଫିନ୍ ବନେଇ ସାରିଲି, ଗାଧେଇଲି, ତାକୁ ଛାଡ଼ିବାକୁ ଗଲୁ ସ୍କୁଲକୁ। କାହିଁକିନା ଏତେ ପ୍ରୋଜେକ୍ଟ ଯେ ନା ସେ ଧରିକିରି ବସ୍ରେ ଯିବାଟା ବି ମାନେ ହେବନି। ଆଉ ଛୁଆ ସେ ଏତେ ଜିନିଷ ବସ୍ରେ କେମିତି ଧରିକିରି ଯିବ? ସେଇଥିପାଇଁ ନେଇକିରି ଗାଡ଼ିରେ ଛାଡ଼ିକିରି ଆସିଲୁ। ଆସିଲା ମାନେ ଛୁଟି ନାଁକୁ ଖାଲି ଛୁଟି, ନହେଲେ ଏତିକି ପ୍ରୋଜେକ୍ଟ ଦେଇଛନ୍ତି ଯେ ଏମାନେ କରିବାକୁ ଦେଇଛନ୍ତି, ସେ ରୁମ୍ରୁ ବାହାରି ପାରିଲାନି। ମାନେ ଦିନ ସାରା ଦିନ ବେଳା କରିବ, ରାତି 1 2ଟା ଯାଏଁ କରିବ, ଦିନ ସାରା ଶୋଇବ, ଦିନ 12ଟାରେ ଉଠିବ ସେ ଯାଇକିରି। ଆଉ ନା ଖେଳ, ନା କୁଦ, ନା କୁଆଡ଼େ ବୁଲିଯିବା, ନା କିଛି ନାହିଁ, ସେମିତି ରୁମ୍ରେ ରହିଲା। ଇଏ କାଲି ତାକୁ ସନ୍ଧ୍ୟାବେଳେ ପାଟି କରୁଛନ୍ତି, ତୁ ଖରା ଛୁଟିରେ ପଢ଼ୁନୁ। ମୁଁ ପାଟି କଲି, ମୁଁ ତମେ କେତେ ପଢ଼ୁଥିଲ ଖରା ଛୁଟିରେ? ଆମେ ତ ଛୁଟି ହେଲେ ମାମୁଁ ଘରକୁ ଯିବୁ, ନହେଲେ ଘରକୁ ଯିବୁ, ନହେଲେ ବୁଲିବୁ। ବହି ଧରିବାର ନାଁ ନାହିଁ, ପୁରା ଟେନସନ୍ ଫ୍ରିରେ ଖେଳୁଥିଲୁ, ବୁଲୁଥିଲୁ। ସେ ଛୁଆ ମାନେ ଘରେ ଅଛି, ସେ ତା ଇଚ୍ଛାରେ କରୁ କେତେ ଦିନ, ପୁଣି ତ କ୍ଲାସ୍ ଆରମ୍ଭ ହେଲେ ପୁଣି ସେଇ ପଢ଼ା। ସେ ଆଜି ସ୍କୁଲ ଯାଇଛି, ଆଉ ସେଇଥିପାଇଁ ସକାଳୁ ଗାଧେଇ ସିନା ଦେଇଛି 6:30ରୁ, ନା ପୂଜା କରିନି। ଆଜି ଟିକେ ପୂଜା ଟାଇମ୍ ଲାଗିବ, ଚେଞ୍ଜ ଫେଞ୍ଜ କରିବି ସବୁ। ଆଉ ପୂଜା କରିନି, ଘର ବି ପୋଛିନି। ଏବେ ଯାଉଛି ଘର ଫର ପୋଛିବି। ରିୟା ରୁମ୍ ସଫା କରିଦେଇଛି, ଆଉ ଘର ଫର ପୋଛିକିରି ଆଉ ଥରେ ଗାଧେଇକିରି ତାପରେ ପୂଜା କରିବି। ଆଉ ରୋଷେଇ ବି ଅଛି ନା, କ୍ୟାରେଜ୍ ଦେବି ବି, କାମ ଅଛି। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି କାମ ଅଛି, ସେଥିପାଇଁ ଆଜି ରହୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।